ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ା ଗ୍ରାମ ପଞ୍ଚାୟତର ବିଜୟନଗର ହରିଜନ ସାହିର ଲୋକମାନେ ପାଣି ପାଇବାରୁ ବଂଚିତ ହେଉଛନ୍ତି। ଆଜିକୁ 6 ବର୍ଷ ହେବ ଗଣିଆ ଗ୍ରାମ ପଞ୍ଚାୟତରୁ ପାଇପ୍ ଯୋଗେ ବିଜୟନଗର ଗ୍ରାମବାସୀ ପାଣି ପାଉଥିଲେ। କିନ୍ତୁ ଦୁଃଖର କଥା ହେଉଛି କି ବେଲପଡ଼ା ଗ୍ରାମ ପଞ୍ଚାୟତ ତରଫରୁ ଆସିଥିବା ଜଳ ଯୋଗାଣ ଅନୁଦାନ ଅର୍ଥକୁ ଲୁହା ପାଇପ୍ ଓ ଷ୍ଟାଣ୍ଡ ତିଆରି କରି ସୁବିଧାରେ ଲୋକମାନଙ୍କୁ ପାଣି ଯୋଗାଇ ଦେବା କଥା, କିନ୍ତୁ ଠିକାଦାର ନିମ୍ନମାନର କାମ ହେତୁ ବିଜୟନଗର ଗ୍ରାମବାସୀ ସଠିକ୍ ଭାବେ ପାଣି ପାଇପାରୁନାହାନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ବେଲପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, ସେହି ୱାର୍ଡର ୱାର୍ଡ ମେମ୍ବର, ଜଳ ଓ ପରିମଳ ବିଭାଗ ଯନ୍ତ୍ରୀ, ବ୍ଲକ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ଆପତ୍ତି କଲେ ମଧ୍ୟ କେହି ଶୁଣିନଥିବା ସୂଚନା ମିଳିଛି। ଏବଂ ମୁଖ୍ୟ କଥା ହେଉଛି, ସେହି କାର୍ଯ୍ୟର ସୂଚନା ଫଳକ ନାହିଁ। ଗ୍ରାମବାସୀମାନେ ଅଭିଯୋଗ କଲେ ଠିକାଦାର ଧମକ ଦେଇଥିବାର ଅଭିଯୋଗ ହେଉଛି। ଯଦି ଏହାର କୌଣସି ସମାଧାନ ନ ହୁଏ, ତେବେ ଏହି ଦୁର୍ନୀତିର ତୀବ୍ର ବିରୋଧ କରାଯିବ ବୋଲି ଗ୍ରାମବାସୀମାନେ ସୂଚାଇ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆପଣଙ୍କ ନାଁ କ'ଣ?
ପାର୍ବତୀ ନାୟକ।
ଆପଣଙ୍କ ଘର କୋଉଠି?
ବିଜୟନଗର।
ଆପଣ କ'ଣ ଅସୁବିଧା ହେଇଛି?
ପାଣି ଆଉ ଡ୍ରେନ୍।
କେତେ ଦିନ ହେଲାଣି ଆପଣ ପାଣି ପାଉନାହାନ୍ତି?
ପାଣି ପାଉନୁ 20-25 ବର୍ଷ ହେଲାଣି, ବହୁତ ହଇରାଣ ହଉଛୁ।
ଆପଣ ଯେଉଁ ପାଣି ପାଉନାହାନ୍ତି 4 ଦିନ ହେଲା, କାହାକୁ କାହାକୁ ଆପଣ ଆପତ୍ତି ଅଭିଯୋଗ କରିଛନ୍ତି?
ଦମୟନ୍ତୀ ବେହେରା ଆଉ ଜେଇକି।
ଜେଇକି ସେମାନେ କ'ଣ କହିଲେ?
ସେ କହିଛନ୍ତି 2 ଦିନ ଭିତରେ ବୁଝିବୁ ଆଉ।
ଆପଣଙ୍କ ନାଁଟା କ'ଣ?
ପ୍ରସନ୍ନ ନାୟକ।
ପ୍ରସନ୍ନ ନାୟକ, ଘର?
ବିଜୟନଗର।
ଆପଣଙ୍କ କ'ଣ ଅସୁବିଧା ହେଇଛି?
କ'ଣ ଅସୁବିଧା ହେଲା ଆଜ୍ଞା, ପାଣି ତ ଆସୁନି, ପାଣି ଟିକେ ପାଉନୁ ଆଉ।
କେତେ ଦିନ ହେଲା ଆପଣ ପାଣି ପାଉନାହାନ୍ତି?
ପାଣି ଯାହାହେଲେ ଗୋଟେ ପୁରୁଣା ପାଇପ୍ ପଡ଼ିଥିଲା, ଯାହା ଟିକେ ଟିକେ ପାଉଥିଲୁ। ଏବେ ନୂଆ ପାଇପ୍ ଆସିବାରେ କାହିଁ ଆଉ ପାଣି ଏତେ ସବୁ ଆସୁନି।
ଆପଣ ହଁ କହ।
ଆସିଲା ଆସିକି ବେଙ୍ଗ ଟିକେ ପୁତୁରା ଭଳିଆ ସେଇଭଳିଆ ପାଣି ଆସୁଛି, ଆଉ ଏତେ ସେ ପାଣି ଆସୁନି। ସମ୍ପୂର୍ଣ୍ଣ ତ ପାଣି ଟିକେ ପାଇପାରୁନୁ ଆମେ ଆଉ।
ଆପଣ ଯେଉଁ ପାଣି ପାଉନାହାନ୍ତି ଆଜି 4-5 ଦିନ ହେଲା, ଆପଣ ତା ବିଷୟରେ କାହା କାହାକୁ ଆପତ୍ତି ଅଭିଯୋଗ କରିଛନ୍ତି?
ଆଜ୍ଞା, ଆଜ୍ଞା, ଜେଇକି ଆପତ୍ତି କରିଛୁ, ସରପଞ୍ଚକୁ ଆପତ୍ତି କରିଛୁ, ବ୍ଲକରେ ବି ଆପତ୍ତି କରିଛୁ।
ସରପଞ୍ଚକୁ ଯେଉଁ ଆପଣ ଦରଖାସ୍ତ ଦେଲେ, ଦମୟନ୍ତୀ ବେହେରାକୁ ଯେଉଁ ଦରଖାସ୍ତ ଦେଲେ, ଦମୟନ୍ତୀ ବେହେରା ଆପଣଙ୍କୁ କ'ଣ କହିଲେ?
ଆଜ୍ଞା, ଆମେ ତ କହିଲା ହଁ ବୁଝିବା ବୋଲି ସେ ଖାଲି କହିଛନ୍ତି ସେତିକି।
ଆପଣଙ୍କ ନାଁଟା କ'ଣ?
ନିଶା ନାୟକ।
କେଉଁ ଗାଁ?
ବିଜୟନଗର।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ପାଣି ଅସୁବିଧା।
କେତେ ଦିନ ହେଲାଣି ଆପଣଙ୍କର ପାଣି?
ସବୁଦିନେ।
ଆପଣ ଆ ବିଷୟରେ କାହାକୁ କାହାକୁ ଆପତ୍ତି ଅଭିଯୋଗ କରିଛନ୍ତି?
ଆପତ୍ତି ଅଭିଯୋଗ ତ ଥରେ କରିଥିଲୁ, ଏଇଠି ରାସ୍ତାକୁ କରିଥିଲୁ, କଥାଟା ଶୁଣିଲେ।
ଆଜ୍ଞା।
ତାପରେ ଆସିକି ଏଇଠି କ'ଣ କ'ଣ ମିଡ଼ିଆ ବାଲା କହିଲେ, ତାପରେ ଆଉ କିଛି ବି ତା ପଦକ୍ଷେପ ନେଲେନି। ଆଉ ତେଣୁ ଏବେ ପାଣି ନ ପାଇବା ସେତୁ ଆମେ ଭାରି ହଇରାଣ ହେବା ସେତୁ ଆମେ କ'ଣ ଆଉ କୁଆଡ଼େ ଯିବୁ? ଏ ଗାଁର ନାଗରିକ ହେଇକି ଆଉ ଅନ୍ୟ ଜାଗାକୁ ପାଣି ଆଣିଯିବୁ?
ଆପଣଙ୍କର ଯେଉଁ ଆଗରୁ ଠିକ୍ରେ ପାଣି ପାଉଥିଲେ କି ବର୍ତ୍ତମାନ ଯେଉଁ ପାଇପ୍ ପଡ଼ିଛି ଠିକ୍ରେ ପାଣି ପାଉଛନ୍ତି?
ଆଗରୁ ବି ଟୋଟାଲ ପାଉନୁ ପାଣି। ପାଣି କେବଳ ଏ ଯେଉଁ ଏଠି ସେଠୁ ଟିକେ ଆଣିକି ଆମେ ଚଳୁଛୁ, ଯାଇକି ଆମ ଗାଁ ପାଖରୁ ଯାଇକି ସେଇ ମଳିକ ସାହି ଯାଇକି ପାଣି ଆଣୁ।
ଆମେ ପାଉନୁ, ସବୁଆଡ଼େ
ଏବେ ପାଇପ୍ ପଡ଼ିଲା, ସବୁ ହେଲା, ପାଣି କାହିଁକି ଆସିଲାନି ପାଣି?
କ'ଣ ଅସୁବିଧା ହେଉଛି?
ଶୁଣନ୍ତୁ, ଏଇଟା ଅସୁବିଧା ଆମର ପୂର୍ବରୁ ଗୋଟେ ପାଇପ୍ ପଡ଼ିଥିଲା।
ଆଜ୍ଞା।
ସେ ପାଇପ୍ଟା ପ୍ଲାଷ୍ଟିକ୍ ଥିଲା, ତାକୁ ଭାଙ୍ଗିକି ପୁଣି ଥରେ ନୂଆ କାମ ଆଣିବେ ବୋଲି ଆମ ୱାର୍ଡ଼ ମେମ୍ବର କହିଲେ। ତେଣୁକରି ୱାର୍ଡ଼ ମେମ୍ବର ଯେତେବେଳେ କହିଲେ, ଏ ପାଇପ୍ରେ ବର୍ତ୍ତମାନ ପାଣି ବର୍ତ୍ତମାନ ମାସେ ହେଲା ଆସୁନି। ୱାର୍ଡ଼ ମେମ୍ବର ପାଖକୁ ଅଭିଯୋଗ କରିବାକୁ ଯେତେବେଳେ ଗଲୁ, ସେ କହିଲା ପାଣି ଫାଣି ମୁଁ କିଛି ଜାଣିନି, ତୁମେ ନ ଆସିଲେ ତୁମେ ଯାଇକି ଜିଓ ଅଫିସରେ କମ୍ପ୍ଲେନ୍ କର। ସେ କଥା ଆମକୁ କହିଲେ ବୋଲି ଆମେ ଆସିକି ଅଭିଯୋଗ କରୁଛୁ ଆପଣଙ୍କୁ। ଆଉ ସରପଞ୍ଚ ଜଣାଇ, ସରପଞ୍ଚ କହିଲେ ଖାଲି ବୁଝିବା।
ସରପଞ୍ଚ ଜଣେଇଥିଲେ ଆପଣ? ବ୍ଲକରେ ଜଣେଇଥିଲେ?
ବ୍ଲକ କହିଲେ ବୁଝିବା।
ଆଉ ଜେଇକି ଜଣେଇଥିଲେ?
ଜେଇ କହିଲେ ତ ଆମେ ଇନକ୍ୱାରି ଯିବୁ, ଇନକ୍ୱାରି କରି ଠିକ୍ ଅଛି କହୁଛନ୍ତି। ସେ କହୁଛନ୍ତି ଯେ କାମ ସବୁ ଠିକ୍ ଅଛି, ଆମେ ପାଣି ନ ଆସିଲେ ଆମେ ଆଉ କ'ଣ କରିପାରିବୁ। ସେ ବି ଏଇ କଥା ବି କହୁଛନ୍ତି। ତାଙ୍କ ବିଲ୍ ଯେମିତି ହେବା କଥା ହେବ ସେ କହୁଛନ୍ତି। ଆଉ କ'ଣ ଏତିକି ଆମର ଆପଣଙ୍କୁ ଅନୁରୋଧ ଯେ ୟାର କେମିତି ତଦନ୍ତ କରିକି ଆମକୁ ପାଣିରୁ ବଞ୍ଚିତ କରାନ୍ତୁ। ଆଉ।